ସୋସିଆଲ ମିଡିଆରେ ଗଣମାଧ୍ୟମ ବିରୋଧରେ ରୁଚିହୀନ ମନ୍ତବ୍ୟ ପ୍ରସଙ୍ଗ। ଏପରି ମନ୍ତବ୍ୟ ଦେଇଥିବା ଖୋର୍ଦ୍ଧା ବନମାଳିପୁର କଲେଜ ଅଧ୍ୟକ୍ଷଙ୍କୁ ନିନ୍ଦା ଓ ସମାଲୋଚନା। କଲେଜ ଆଗରେ ପ୍ରତିବାଦ ଏବଂ ବିକ୍ଷୋଭ ପ୍ରଦର୍ଶନ। କଲେଜ ଅଧ୍ୟକ୍ଷ ନିଃସର୍ତ୍ତ କ୍ଷମା ମାଗିବା ସହ ତାଙ୍କ ବହିଷ୍କାର ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ସ୍ଥାନୀୟ ଲୋକେ ଓ ପୂର୍ବତନ ଛାତ୍ର।
ଆମର ବନମାଳିପୁର କଲେଜର ପ୍ରିନ୍ସିପାଲ ଏଭଳି ଦୁର୍ଭୁଲ କରୁଛନ୍ତି, ଯାହାକି ଆମ ଘରର ଗାର୍ଡ଼ିଆନ୍ ଯଦି ପିଲାମାନେ ଭୁଲ କରନ୍ତି, ଗାର୍ଡ଼ିଆନ୍ ମାନେ ସେମାନେ ସୁଧାରନ୍ତି। ଯଦି ଗାର୍ଡ଼ିଆନ୍ ଭୁଲ କରିବ, ତାହେଲେ କିଏ ସୁଧାରିବ?
ଫେସବୁକ୍ରେ ସାର୍ ଯେଉଁ ମନ୍ତବ୍ୟ ପୋଷ୍ଟ କରିଥିଲେ, ସେଥିପାଇଁ ଆମେ ବହୁତ ଦୁଃଖିତ। ଏଇଟା କେବେ ହେଲେ ବି ଠିକ୍ ନୁହେଁ। ଆମେ ଷ୍ଟୁଡେଣ୍ଟ, ସାର୍ ମାନେ ଯଦି ଆମକୁ ଏମିତି ଶିକ୍ଷା ଦେବେ, ତ ଆମେ କ'ଣ ଶିଖିବୁ ସେମାନଙ୍କ ଠାରୁ?
କୌଣସି ବ୍ୟକ୍ତିବିଶେଷ ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ ଦେବା ଉଚିତ ନୁହଁ। ସେ ନ୍ୟୁଜ୍ ରିପୋର୍ଟର ହୁଅନ୍ତୁ ବା ନେତା ହୁଅନ୍ତୁ, ଛାତ୍ର ହୁଅନ୍ତୁ, କାହା ବିରୁଦ୍ଧରେ କିଛି କହିବା ଉଚିତ ନୁହଁ। କ'ଣ କହିଛନ୍ତି ଅଧ୍ୟକ୍ଷ ତ ମୁଁ ଜାଣିନି, ତଥାପି କହିବା ଉଚିତ ନୁହଁ ଏବଂ କହିବା ଏଇଟା ଅସଭ୍ୟ ଭାଷା କୌଣସି ଶିକ୍ଷକ ମୁହଁରେ ଶୋଭା ପାଏନି।
ଗଜପତି।